ଚୀନରୁ ଫେରିବା ପରେ ଭାରତକୁ ମାଲଦ୍ୱୀପ ରାଷ୍ଟ୍ରପତିଙ୍କର ନାଲି ଆଖି। ମାର୍ଚ୍ଚ 15 ସୁଦ୍ଧା ସୈନ୍ୟ ପ୍ରତ୍ୟାହାର କରିନେବା ପାଇଁ ମହମ୍ମଦ ମୁଇଜୁଙ୍କର ଅଲ୍ଟିମେଟମ୍। ଦୁଇ ଦେଶର ସମ୍ପର୍କରେ ଦେଖାଦେଇଥିବା ବିବାଦ ଦିନକୁ ଦିନ ଉଗ୍ର ରୂପ ନେବାରେ ଲାଗିଛି। ଭାରତୀୟ ପର୍ଯ୍ୟଟକମାନେ ଏବେ ମାଲଦ୍ୱୀପରୁ ମୁହଁ ଫେରାଇ ଲାକ୍ଷାଦ୍ୱୀପକୁ ପସନ୍ଦ କରୁଥିବା ଦେଖିବାକୁ ମିଳୁଛି। ଏହାରି ମଧ୍ୟରେ ମାଲଦ୍ୱୀପ ରାଷ୍ଟ୍ରପତି ମହମ୍ମଦ ମୁଇଜୁ ପୁଣି ଥରେ ଇଣ୍ଡିଆ ଆଉଟ୍ ସ୍ଲୋଗାନ ଦେବା ସହିତ 15 ମାର୍ଚ୍ଚ ସୁଦ୍ଧା ଭାରତୀୟ ସୈନ୍ୟଙ୍କୁ ଦେଶକୁ ଫେରାଇ ନିଅ ବୋଲି ଦାବି ଦୋହରାଇଛନ୍ତି। ସରକାରୀ ତଥ୍ୟ ଅନୁଯାୟୀ ମାଲଦ୍ୱୀପରେ 88 ଜଣ ଭାରତୀୟ ସୈନ୍ୟ ରହିଛନ୍ତି। ମାଲଦ୍ୱୀପକୁ ଭାରତ ପକ୍ଷରୁ ଦିଆଯାଇଥିବା ହେଲିକପ୍ଟର, ବିମାନ, ବୋଟ୍ର ପରିଚାଳନା ପାଇଁ ସୈନ୍ୟମାନେ ସେଠାରେ ରହିଛନ୍ତି। ଭାରତ ସହିତ ବିବାଦ ଭିତରେ ଚୀନ ସହିତ ସମ୍ପର୍କ ମଜବୁତ କରୁଛି ମାଲଦ୍ୱୀପ। ଚୀନକୁ ମାଲଦ୍ୱୀପ ରାଷ୍ଟ୍ରପତିଙ୍କର ଗସ୍ତ ସମୟରେ ଉଭୟ ଦେଶ ମଧ୍ୟରେ 20 ଚୁକ୍ତି ସ୍ୱାକ୍ଷରିତ କରାଯାଇଛି। ସେପଟେ ମାଲଦ୍ୱୀପ ପର୍ଯ୍ୟଟନ ଭିତ୍ତିଭୂମି ମଜବୁତ ପାଇଁ ଚୀନ ମଧ୍ୟ ପୁଞ୍ଜିନିବେଶ କରିବା ପାଇଁ ରାଜି ହୋଇଥିବା ଜଣାପଡ଼ିଛି। ଚୀନରୁ ଫେରିବା ପରେ ଭାରତକୁ ମାଲଦ୍ୱୀପ ରାଷ୍ଟ୍ରପତିଙ୍କର ନାଲି ଆଖି। ମାର୍ଚ୍ଚ 15 ସୁଦ୍ଧା ସୈନ୍ୟ ପ୍ରତ୍ୟାହାର କରିନେବା ପାଇଁ ମହମ୍ମଦ ମୁଇଜୁଙ୍କର ଅଲ୍ଟିମେଟମ୍। ଦୁଇ ଦେଶର ସମ୍ପର୍କରେ ଦେଖାଦେଇଥିବା ବିବାଦ ଦିନକୁ ଦିନ ଉଗ୍ର ରୂପ ନେବାରେ ଲାଗିଛି। ଭାରତୀୟ ପର୍ଯ୍ୟଟକମାନେ ଏବେ ମାଲଦ୍ୱୀପରୁ ମୁହଁ ଫେରାଇ ଲାକ୍ଷାଦ୍ୱୀପକୁ ପସନ୍ଦ କରୁଥିବା ଦେଖିବାକୁ ମିଳୁଛି। ଏହାରି ମଧ୍ୟରେ ମାଲଦ୍ୱୀପ ରାଷ୍ଟ୍ରପତି ମହମ୍ମଦ ମୁଇଜୁ ପୁଣି ଥରେ ଇଣ୍ଡିଆ ଆଉଟ୍ ସ୍ଲୋଗାନ ଦେବା ସହିତ 15 ମାର୍ଚ୍ଚ ସୁଦ୍ଧା ଭାରତୀୟ ସୈନ୍ୟଙ୍କୁ ଦେଶକୁ ଫେରାଇ ନିଅ ବୋଲି ଦାବି ଦୋହରାଇଛନ୍ତି। ସରକାରୀ ତଥ୍ୟ ଅନୁଯାୟୀ ମାଲଦ୍ୱୀପରେ 88 ଜଣ ଭାରତୀୟ ସୈନ୍ୟ ରହିଛନ୍ତି। ମାଲଦ୍ୱୀପକୁ ଭାରତ ପକ୍ଷରୁ ଦିଆଯାଇଥିବା ହେଲିକପ୍ଟର, ବିମାନ, ବୋଟ୍ର ପରିଚାଳନା ପାଇଁ ସୈନ୍ୟମାନେ ସେଠାରେ ରହିଛନ୍ତି। ଭାରତ ସହିତ ବିବାଦ ଭିତରେ ଚୀନ ସହିତ ସମ୍ପର୍କ ମଜବୁତ କରୁଛି ମାଲଦ୍ୱୀପ। ଚୀନକୁ ମାଲଦ୍ୱୀପ ରାଷ୍ଟ୍ରପତିଙ୍କର ଗସ୍ତ ସମୟରେ ଉଭୟ ଦେଶ ମଧ୍ୟରେ 20 ଚୁକ୍ତି ସ୍ୱାକ୍ଷରିତ କରାଯାଇଛି। ସେପଟେ ମାଲଦ୍ୱୀପ ପର୍ଯ୍ୟଟନ ଭିତ୍ତିଭୂମି ମଜବୁତ ପାଇଁ ଚୀନ ମଧ୍ୟ ପୁଞ୍ଜିନିବେଶ କରିବା ପାଇଁ ରାଜି ହୋଇଥିବା ଜଣାପଡ଼ିଛି।